ଜଣାପଡ଼ିଲା କାହିଁକି 20 ଦିନର ଛୁଆକୁ ମାରିବାକୁ ଚାହୁଁଥିଲା ବାପା। ସାମ୍ନାକୁ ଆସିଲା ସତ, କାରଣ ଜାଣି ସମସ୍ତେ ଚକିତ। କଅଁଳ ଶିଶୁକନ୍ୟାକୁ ଫୋଡ଼ି ଦେଇଥିଲେ ବିଷ ଇଞ୍ଜେକ୍ସନ। ଏକୋଇଶିଆ ପୂର୍ବରୁ ମାରିଦେବାକୁ କରିଥିଲେ ପ୍ଲାନ୍। ଏ ସେହି ବାପା ଯିଏ ଏକୋଇଶିଆ ଦିନ ଝିଅକୁ କୋଳରେ ଧରି ଗେଲ କରୁଥିଲା, ଆଉ ସୁଯୋଗ ଦେଖି ଝିଅର ଜୀବନ ନେବାକୁ ବସିଥିଲା। ବିଷ ଇଞ୍ଜେକ୍ସନ ଦେଇ ମାରିଦେବାକୁ ବସିଥିଲେ। ଅଭିଯୁକ୍ତ ବାପାକୁ ଗିରଫ କରିବା ପରେ ଜଣାପଡ଼ିଛି ସାଙ୍ଘାତିକ ସତ। ପଚରା ଉଚରା ପରେ ଅଭିଯୁକ୍ତ କହିଛି ହତ୍ୟା ଉଦ୍ୟମର କାରଣ। 20 ଦିନ ତଳେ ଜନ୍ମ ନେଇଥିବା ଶିଶୁ କନ୍ୟାକୁ ନେଇ ବିଷାଦରେ ଥିଲେ ଚନ୍ଦନ। କାରଣ ସ୍ତ୍ରୀ ଉପରେ ସନ୍ଦେହ କରୁଥିଲେ ସ୍ୱାମୀ ଚନ୍ଦନ। ଆଉ ପତ୍ନୀଙ୍କ ଗର୍ଭରୁ ଜନ୍ମ ନେଇଥିବା ଏହି ଶିଶୁକନ୍ୟା ତାଙ୍କର ନୁହେଁ ବୋଲି ଭାବି ରାସ୍ତାରୁ ହଟେଇ ଦେବା ପାଇଁ କରିଥିଲେ ପ୍ଲାନ୍।
ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି କି ସେ ବାପା ତାଙ୍କର ଡାଉଟ୍ କରୁଥିଲେ ନିଜ ୱାଇଫ୍ ଉପରେ କି ସେ ଛୁଆଟି ତାଙ୍କ ନିଜର ଛୁଆ ନୁହେଁ, ତେଣୁ କରିକି ସେ ତାକୁ ବିଷ ଦେଇ ଦେଇଛନ୍ତି, ପଏଜନ୍ ପେଷ୍ଟିସାଇଡ଼୍ ପ୍ୟାଟର୍ନରେ ଇଞ୍ଜେକ୍ସନ୍ ଦେଇଛନ୍ତି ବୋଲି। ବଟ୍ ଇମିଡ଼ିଏଟଲି ବାପା ଆଉ ମା ଦୁଇ ଜଣ ଯାକ ମିଶିକି ଛୁଆକୁ ହସ୍ପିଟାଲ ନେଇକି ଆସିଥିଲେ। ଇନ୍ the entire matter ଆମର ନୀଳଗିରିରେ ଗୋଟେ ଆମେ case under section 302 register କରୁଛୁ, ଫର୍ଦର ଆକ୍ସନ୍ ଆକର୍ଡ଼ିଂଲି ନିଆଯିବ। ଇନିସିଆଲ ଷ୍ଟେଜ୍ରେ ଏଇଟା ଲାଗୁଥିଲା କି ଯେମିତି ଗୋଟେ ଫିମେଲ୍ ଇନଫାଣ୍ଟିସାଇଡ଼୍ର ସିଚୁଏସନ୍ ଅଛି, କିନ୍ତୁ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି ଏଇଟା ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ସନ୍ଦେହର ଇନସିଡେଣ୍ଟ ବୋଲି ଲାଗୁଛି।
ମାର ବି ଭୂମିକା ଅଛି।
ବର୍ତ୍ତମାନ ଯାକେ ସେମିତି କିଛି ଏଭିଡେନ୍ସ ଜଣାପଡ଼ିନି, ତଦନ୍ତ ଜାରି ଅଛି।
କେବଳ ଜଣେ ଡିଟେନ୍ ଅଛି।
One father is only detained.
Nilgiri ଥାନା ସିଂଘିରି ଗ୍ରାମରେ ଘଟିଯାଇଛି ଅଭାବନୀୟ ଘଟଣା। ବାପାର ହତ୍ୟା ଉଦ୍ୟମ ପରେ ଆଇସିୟୁରେ ଚିକିତ୍ସା ହେଉଛି 20 ଦିନର ଶିଶୁକନ୍ୟା। ସେପଟେ ଚନ୍ଦନଙ୍କ ଏଭଳି ଅଭିଯୋଗକୁ ପତ୍ନୀ ଓ ତାଙ୍କ ପରିବାର ଲୋକେ ଅସ୍ୱୀକାର କରିଛନ୍ତି।
ସମାନେ SP madam ଏମିତି କ'ଣ କହୁଛନ୍ତି? ମୁଁ ନ୍ୟାୟ ଚାହେଁ। ଆଉ ମୋ ସିଏ କହୁଛନ୍ତି ତାଙ୍କ ଛୁଆ ନୁହେଁ, ହେଉଛୁ ଆଉ କାହା ଛୁଆ କି ଆଉ କାହା ଛୁଆ, ମୁଁ ଏଇଟା ସେ ସେଇଥିପାଇଁ ଇଞ୍ଜେକ୍ସନ୍ ଦେଇଛନ୍ତି, ସେଥିପାଇଁ ତାହେଲେ DNA test କରାଯାଉ, ତାଙ୍କ ଛୁଆ କି ଆଉ କାହା ଛୁଆ ଜଣାପଡ଼ିବ। ମୁଁ ଏତିକି କହିବି, ମୋତେ କିନ୍ତୁ ନ୍ୟାୟ ମିଳୁ।
ଆଜି ତା ନାଁର ମିଛରେ କହିଦେଲେ। ଦିନେ କେହି ଏଇଠି ଅଞ୍ଚଳରେ କେହି କହିବେନି ଯେ ଝିଅ ଯାଉଛି ବୋଲି ଦାଣ୍ଡକୁ, ଦେଖିବେ ବି ନାହିଁ ତାକୁ। ମୁଁ ବୁଢ଼ୀ ହେନିନି, 80 ବର୍ଷର ହେନିନି, କେହି କହିବେନି ସେ ଝିଅ ନାଁର। କେମିତି କହିଲେ ସେ, କେମିତି ତା ପାଟିରୁ ବାହାରିଲା ଏଇ କଥାଟାକୁ, ଆମେ ସେଇ କଥା ଚିନ୍ତା କରୁଛେ।
ସନ୍ଦେହ କେତେ ସାଂଘାତିକ ହୋଇପାରେ, ବାପା ବି ପିଶାଚ ପାଲଟିପାରେ। ଏ ଘଟଣା ହିଁ ବୟାନ କରୁଛି ସବୁକିଛି। ନୀଳଗିରିରୁ ବିଶ୍ୱମ୍ବର ଦାସ, ଓଡିଶା ରିପୋର୍ଟର।